ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅକ୍ଟୋବର ମାସଟି କେମିତି କଟିବ। ଅକ୍ଟୋବର 2025ରେ ମେଷ ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଲଭ୍ ଲାଇଫ୍, ମ୍ୟାରେଜ୍ ଲାଇଫ୍, ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ, ଜାଣିବା ଆଜିର ଏହି ଭିଡ଼ିଓଟିରେ ଅକ୍ଟୋବର ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ତାହେଲେ ଏହି ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ପ୍ରଥମେ ଜାଣିବା ନବଗ୍ରହଙ୍କର ସ୍ଥିତି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅକ୍ଟୋବର ମାସରେ କେମିତି ରହିବ। ଆପଣଙ୍କର ରାଶିର ସ୍ୱାମୀ ବନୁଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ରାଶିରେ ସପ୍ତମ ଘରେ ବିରାଜମାନ ଅଛନ୍ତି। ଆପଣଙ୍କର ତୃତୀୟ ଘରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି। ପଞ୍ଚମ ଘରେ ବିରାଜମାନ ଅଛନ୍ତି ଶୁକ୍ରଦେବଙ୍କ ସାଙ୍ଗରେ କେତୁ। ଆଉ ଆପଣଙ୍କର ଷଷ୍ଠ ଘରେ ବିରାଜମାନ ଅଛନ୍ତି ସୂର୍ଯ୍ୟଦେବଙ୍କ ସାଙ୍ଗରେ ବୁଧଦେବ। ଆପଣଙ୍କର ଏକାଦଶ ଘରେ ବିରାଜମାନ ଅଛନ୍ତି ରାହୁଦେବ ଏବଂ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି ଶନିଦେବ। ଆଉ ଆପଣଙ୍କ ପାଇଁ ଶନିଙ୍କର ସାଢ଼େ ସାତି ଚାଲୁଅଛି। ଏବେ ଆସନ୍ତୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ପ୍ରଥମ ଘର ହୋଇଥାଏ ସ୍ୱାସ୍ଥ୍ୟ ଏବଂ ଇମ୍ୟୁନିଟି ସିଷ୍ଟମର ଘର। ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବନୁଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ସପ୍ତମ ଘରେ ବିରାଜମାନ ଅଛନ୍ତି। କିନ୍ତୁ ଜାଣି ରଖନ୍ତୁ ଯେ 27 ଅକ୍ଟୋବରକୁ ମଙ୍ଗଳ ଆପଣଙ୍କର ଅଷ୍ଟମ ଘରକୁ ବିରାଜମାନ କରିବେ। କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ଅକ୍ଟୋବର ମାସରେ ଆପଣଙ୍କୁ ଷ୍ଟମକ୍ ସମସ୍ୟା ଦେଖାଦେବାର ବହୁତ ସମ୍ଭାବନା ରହିଅଛି। କାହିଁକିନା ଶନି ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ରହିକି ସୂର୍ଯ୍ୟଦେବଙ୍କ ଉପରେ ଦୃଷ୍ଟି ଦେଉଛନ୍ତି। ଆଉ ପଞ୍ଚମ ଘରର ସ୍ୱାମୀ ସୂର୍ଯ୍ୟଦେବ ଆପଣଙ୍କର ଷଷ୍ଠ ଘରେ ବିରାଜମାନ ଅଛନ୍ତି। ଏହି କାରଣରୁ 16 ଅକ୍ଟୋବର ପୂର୍ବରୁ ଆପଣମାନେ ଖାଇବା ପିଇବାରେ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ। ଖାସ୍ କରି ଆପଣମାନେ ତେଲ ସାମଗ୍ରୀ ଖାଦ୍ୟ ପ୍ରତି ବିଶେଷ ଦୂରେଇକି ରୁହନ୍ତୁ ଏବଂ ଟ୍ରାଭେଲିଂ ସମୟରେ ଆପଣଙ୍କର ଆଖି ପ୍ରତି ମଧ୍ୟ ଟିକେ ବିଶେଷ ଧ୍ୟାନ ରଖନ୍ତୁ। ଏବଂ ଆପଣମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ 16-17 ଅକ୍ଟୋବର ପୂର୍ବରୁ ଆପଣମାନେ ଯେକୌଣସି ମଧ୍ୟ ଗଭର୍ଣ୍ଣମେଣ୍ଟ କାର୍ଯ୍ୟ କରିବାକୁ ଚାହୁଁଥିଲେ ଟିକେ ଭାବି ଚିନ୍ତିକି କରନ୍ତୁ। କାହିଁକିନା ସୂର୍ଯ୍ୟଦେବ ଶନିଙ୍କର ପୀଡ଼ିତରେ ରହିବା ଯୋଗୁଁ ଆପଣଙ୍କ ପାଇଁ ସମୟଟି ଏତେ ଭଲ ରହିବ ନାହିଁ। କିନ୍ତୁ ମନେ ରଖନ୍ତୁ ଯେ 16 ଅକ୍ଟୋବର ପରେ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକିନା ସୂର୍ଯ୍ୟଦେବ ସପ୍ତମ ଘରେ କେନ୍ଦ୍ରରେ ବିରାଜମାନ କରିବେ ଏବଂ ଶନିଙ୍କର ଦୃଷ୍ଟି ମଧ୍ୟ ସୂର୍ଯ୍ୟଦେବଙ୍କ ଠାରୁ ହଟିଯିବ। ଏଥିପାଇଁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଲାଗି ରହିଥିବା ସବୁ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ଅକ୍ଟୋବର ମାସଟି କେମିତି କଟିବ। ପଞ୍ଚମ ଘର ହୋଇଥାଏ ଶିକ୍ଷା କ୍ଷେତ୍ରର ଘର। ଆପଣଙ୍କର ପଞ୍ଚମ ଘରେ ଶୁକ୍ରଦେବଙ୍କ ସାଙ୍ଗରେ କେତୁ ବିରାଜମାନ ଅଛନ୍ତି। ଆଉ ପଞ୍ଚମ ଘରର ସ୍ୱାମୀ ସୂର୍ଯ୍ୟଦେବ ଷଷ୍ଠ ଘରେ ବିରାଜମାନ ଅଛନ୍ତି। ମେଷ ରାଶିର ବିଦ୍ୟାର୍ଥୀମାନେ ମନେ ରଖନ୍ତୁ ଯେ ଆପଣଙ୍କର ପଞ୍ଚମ ଘରେ କେତୁ ଏବଂ ଶୁକ୍ର ବିରାଜମାନ ରହିବା ଯୋଗୁଁ ଆପଣଙ୍କର ପାଠପଢ଼ାକୁ ନେଇ ଦିନେ ଦିନେ ଆପଣମାନେ କନଫ୍ୟୁଜ୍ ବା ଚିନ୍ତାରେ ରହିପାରନ୍ତି। ଆଉ ତା ସହିତ ଆପଣମାନେ ସ୍ଥାନ ପରିବର୍ତ୍ତନ କରିବାକୁ ମଧ୍ୟ ଚିନ୍ତା କରିପାରନ୍ତି। କିନ୍ତୁ ବିଦ୍ୟାର୍ଥୀମାନେ ଖାସ୍ କରି ଗୋଟିଏ କଥା ମନେ ରଖନ୍ତୁ ଯେ ଅକ୍ଟୋବର ମାସରେ ଆପଣଙ୍କର ପାଠପଢ଼ାରେ ଯାହା ମଧ୍ୟ ଡିସିସନ୍ ନେବାକୁ ଚାହୁଁଥିଲେ 16 କିମ୍ବା 17 ଅକ୍ଟୋବର ପରେ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ। ଆଉ କେତୁ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ପାଠପଢ଼ାରେ ଯାହା ମଧ୍ୟ ଡିସିସନ୍ ନେବାକୁ ଚାହୁଁଥିଲେ ନିଜ ଇଚ୍ଛା ଏବଂ ନିଜ ବୁଦ୍ଧିରେ ନିଅନ୍ତୁ। ଅନ୍ୟମାନଙ୍କର କଥାରେ କିମ୍ବା ବୁଦ୍ଧିରେ ଆପଣମାନେ ଚାଲନ୍ତୁ ନାହିଁ ଏବଂ ଆପଣଙ୍କର ମନକୁ ସବୁବେଳେ ପାଠପଢ଼ାରେ ଲଗାଇବାକୁ ଚେଷ୍ଟା କରନ୍ତୁ। କାହିଁକିନା କେତୁ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ମନ ଅନଲାଇନ୍ କିମ୍ବା ଲଭ୍ ଲାଇନ୍ରେ ଅଧିକା ଲାଗିପାରେ। ମେଷ ରାଶିର ବିଦ୍ୟାର୍ଥୀମାନେ ସବୁବେଳେ ଏହି କଥାକୁ ମନେ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ ବିଷୟରେ। ପଞ୍ଚମ ଘରରୁ ହିଁ ଲଭ୍ ଲାଇଫ୍ ପାଇଁ ଦେଖାଯାଇଥାଏ। ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନେ ମନେ ରଖନ୍ତୁ ଯେ 16 ଅକ୍ଟୋବର ପୂର୍ବରୁ ଆପଣଙ୍କର ଲଭ୍ ଲାଇଫ୍କୁ ଆପଣମାନେ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ ଏବଂ 16 ଅକ୍ଟୋବର ପୂର୍ବରୁ ଆପଣଙ୍କର ଲଭ୍ ଲାଇଫ୍ରେ ଆର୍ଗୁମେଣ୍ଟ ସୃଷ୍ଟି କରନ୍ତୁ ନାହିଁ। କିନ୍ତୁ 17 ଅକ୍ଟୋବର ପରେ ଆପଣଙ୍କର ଲଭ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକିନା ସୂର୍ଯ୍ୟଦେବ ମଙ୍ଗଳଙ୍କ ସାଙ୍ଗରେ ବିରାଜମାନ ରହିବେ। ଏହି କାରଣରୁ 17 ଅକ୍ଟୋବର ଠାରୁ ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିବା ସହିତ ଯେଉଁ ବ୍ୟକ୍ତିମାନଙ୍କର ଲଭ୍ ଲାଇଫ୍ ବ୍ରେକଅପ୍ ହୋଇଯାଇଥିଲା, ସେ ବ୍ୟକ୍ତିମାନଙ୍କର ଲଭ୍ ଲାଇଫ୍ ପୁଣି ଥରେ ସମ୍ପର୍କରେ ଯୋଡ଼ି ହେବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଅକ୍ଟୋବର 2025ରେ ଆପଣଙ୍କ ପାଇଁ କେମିତି ରହିବ। ସପ୍ତମ ଘର ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଘର। ଆପଣଙ୍କର ସପ୍ତମ ଘରର ସ୍ୱାମୀ ବନୁଛନ୍ତି ଶୁକ୍ରଦେବ। ଶୁକ୍ରଦେବ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ଅଛନ୍ତି।
କିନ୍ତୁ ଜାଣି ରଖନ୍ତୁ ଯେ 9 ଅକ୍ଟୋବରକୁ ଶୁକ୍ରଦେବ ଆପଣଙ୍କର ଷଷ୍ଠ ଘରକୁ ବିରାଜମାନ କରିବେ ଏବଂ ଆପଣଙ୍କର ସପ୍ତମ ଘରେ ମଙ୍ଗଳ ବିରାଜମାନ ଅଛନ୍ତି। ମେଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଯେବେ ଶୁକ୍ରଦେବ ଆପଣଙ୍କର ଷଷ୍ଠ ଘରକୁ ବିରାଜମାନ କରିବେ ଆଉ ଆପଣଙ୍କର ଦ୍ୱାଦଶ ଘରକୁ ଦୃଷ୍ଟି ଦେବେ, ଯଦି ଆପଣଙ୍କର ଲାଇଫ୍ ପାର୍ଟନର କୌଣସି ବି ଲୋନ୍ ନେବାକୁ ଚାହୁଁଥିଲେ, ତାହେଲେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କୁ ବହୁତ ସହଜରେ ଲୋନ୍ ମଧ୍ୟ ମିଳିଯିବ। କିନ୍ତୁ ଆପଣଙ୍କ ପାଇଁ ଗୋଟିଏ ଦୁଃଖର କଥା ହେଲା ଯେ ଯେବେ ଶୁକ୍ରଦେବ ଆପଣଙ୍କର ଷଷ୍ଠ ଘରକୁ ବିରାଜମାନ କରିବେ, ଆପଣଙ୍କର ଲାଇଫ୍ ପାର୍ଟନର ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ହେଇଯିବ। ଏଥିପାଇଁ ଆପଣଙ୍କର ଲାଇଫ୍ ପାର୍ଟନରର ହେଲ୍ଥ ପ୍ରତି କିଛି ଛୋଟମୋଟ ସମସ୍ୟା ଦେଖାଦେବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ମେଷ ରାଶିର ବ୍ୟକ୍ତିମାନେ 9 ଅକ୍ଟୋବର ଠାରୁ ଆପଣଙ୍କର ଲାଇଫ୍ ପାର୍ଟନରର ହେଲ୍ଥ ପ୍ରତି ଟିକେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ ଏବଂ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ମଧ୍ୟ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ। ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଯେବେ ଶୁକ୍ରଦେବ ଆପଣଙ୍କର ଷଷ୍ଠ ଘରକୁ ବିରାଜମାନ କରିବେ, ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସହିତ କିଛି ବ୍ୟକ୍ତିମାନେ ପଲିଟିକ୍ସ ମଧ୍ୟ କରିପାରନ୍ତି। ଏହି କାରଣରୁ ମେଷ ରାଶିର ବ୍ୟକ୍ତିମାନେ 9 ଅକ୍ଟୋବର ଠାରୁ ଟିକେ ଅଧିକାରୁ ଅଧିକା ସାବଧାନ ରହିବାକୁ ଚେଷ୍ଟା କରନ୍ତୁ ଏବଂ ଖାସ୍ କରି 9 ଅକ୍ଟୋବର ଠାରୁ 22 ଅକ୍ଟୋବର ପର୍ଯ୍ୟନ୍ତ ଟିକେ ଅଧିକାରୁ ଅଧିକା ସାବଧାନ ରହିବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ଅକ୍ଟୋବର ମାସରେ ଆପଣଙ୍କ ପାଇଁ କେମିତି ରହିବ। ନବମ ଘର ହୋଇଥାଏ ଭାଗ୍ୟର ଘର, ଦଶମ ଘର ହୋଇଥାଏ କ୍ୟାରିୟରର ଘର। ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ବନୁଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତି ଆପଣଙ୍କର ତୃତୀୟ ଘରେ ବିରାଜମାନ ଅଛନ୍ତି। କିନ୍ତୁ ଆପଣଙ୍କ ପାଇଁ ଗୋଟିଏ ଖୁସିର କଥା ହେଲା ଯେ 19 ଅକ୍ଟୋବରକୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରେ କର୍କଟ ରାଶିରେ ଉଚ୍ଚ ସ୍ଥିତିରେ ବିରାଜମାନ କରିବେ ଏବଂ ଆପଣଙ୍କର ଦ୍ୱାଦଶ ଘରେ, ଦଶମ ଘରେ ଆଉ ଅଷ୍ଟମ ଘରେ ଦୃଷ୍ଟି ଦେବେ। କିନ୍ତୁ ମେଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ 19 ଅକ୍ଟୋବର ଠାରୁ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି ଏବଂ 19 ଅକ୍ଟୋବର ପରେ ଆପଣଙ୍କର ଘର ପରିବାରର ଶାନ୍ତି ପାଇଁ ଆପଣମାନେ କିଛି ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିପାରନ୍ତି। ଆଉ ତା ସହିତ ଆପଣମାନେ କିଛି ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ମଧ୍ୟ ଚିନ୍ତା କରିପାରନ୍ତି ଏବଂ 19 ଅକ୍ଟୋବର ଠାରୁ ଆପଣମାନେ କିଛି ବଡ଼ ଜିନିଷ ମଧ୍ୟ କିଣିବାକୁ ଅଧିକାରୁ ଅଧିକା ଚେଷ୍ଟା କରିପାରନ୍ତି। ଆଉ ତା ସହିତ ଆପଣମାନେ କିଛି ବଡ଼ ଜିନିଷ କରିବାକୁ ମଧ୍ୟ ଚିନ୍ତା କରିପାରନ୍ତି ଏବଂ ଆପଣମାନେ ଚେଷ୍ଟା କରିଥିବା କାମ କାର୍ଯ୍ୟ ମଧ୍ୟ ପୂରଣ ହେବାର ବହୁତ ସମ୍ଭାବନା ମଧ୍ୟ ରହିଅଛି। ଏବଂ ଯେବେ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରକୁ ବିରାଜମାନ କରିବେ, ଆପଣଙ୍କର ମାଆଙ୍କର ହେଲ୍ଥ ପ୍ରତି ଲାଗି ରହିଥିବା ସବୁ ସମସ୍ୟା ମଧ୍ୟ ଧୀରେ ଧୀରେ ଦୂର ହୋଇଯିବ ଏବଂ ଆପଣଙ୍କର ମା ଧୀରେ ଧୀରେ ସୁସ୍ଥ ମଧ୍ୟ ହୋଇଯିବେ। ଆପଣଙ୍କର କ୍ୟାରିୟରର କଥା କହିବାକୁ ଗଲେ, ଯେବେ ବୃହସ୍ପତି 19 ଅକ୍ଟୋବରକୁ ଆପଣଙ୍କର ଦଶମ ଘରକୁ ଦୃଷ୍ଟି ଦେବେ, ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ସ ବହୁତ ଭଲ ରହିବ। ଆଉ ତା ସହିତ କମ୍ୟୁନିକେସନ୍ ସହ ରିଲେଟିଭ୍ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଶନିଦେବ ବୃହସ୍ପତିଙ୍କ ଘରେ ବିରାଜମାନ ରହିବା ଯୋଗୁଁ ଏବଂ ବୃହସ୍ପତି ଆପଣଙ୍କର ଦଶମ ଘରେ ଦୃଷ୍ଟି ଦେବା ହେତୁ ଆପଣଙ୍କୁ MNC କମ୍ପାନୀରେ ଚାକିରି ମିଳିବାର ଅଧିକାରୁ ଅଧିକା ସମ୍ଭାବନା ମଧ୍ୟ ରହିଅଛି। ଆପଣଙ୍କ ପାଇଁ ଆଉ ଗୋଟିଏ ଖୁସିର କଥା ହେଲା ଯେ ଶନି ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ରହିବା ଯୋଗୁଁ ଯେଉଁ ମେଷ ରାଶିର ବ୍ୟକ୍ତିମାନେ ଫରେନ୍ରେ ରହୁଛନ୍ତି, 19 ଅକ୍ଟୋବର ପରେ ସେ ବ୍ୟକ୍ତିମାନଙ୍କର କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ଆସିବାର ମଧ୍ୟ ସମ୍ଭାବନା ରହିଅଛି। କିନ୍ତୁ ଆପଣମାନେ ଖାସ୍ କରି ଗୋଟିଏ କଥା ମନେ ରଖନ୍ତୁ ଯେ 19 ଅକ୍ଟୋବର ପୂର୍ବରୁ ଆପଣଙ୍କୁ ଦିନେ ଦିନେ କାମ କରିବାକୁ ମନ ଲାଗିବ ନାହିଁ ଏବଂ ଆପଣମାନେ ବହୁତ ଲେଜିନେସ୍ ମଧ୍ୟ ରହିପାରନ୍ତି। ଆଉ ଆଜି କରିବା କାମକୁ ଆପଣମାନେ ଥାଉ କାଲିକୁ କରିବା, ଏଭଳି ମଧ୍ୟ ଆପଣଙ୍କର ମନ ଭିତରେ ଚିନ୍ତାଧାରା ରହିବ। ଏହି କାରଣରୁ 19 ଅକ୍ଟୋବର ପୂର୍ବରୁ ଆପଣଙ୍କର ମନକୁ କାମ କାର୍ଯ୍ୟରେ ଲଗାଇବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଯେଉଁ ବ୍ୟକ୍ତିମାନେ ଆପଣଙ୍କ ସହିତ ପଲିଟିକ୍ସ କିମ୍ବା ଷଡ଼ଯନ୍ତ୍ର କରୁଥିଲେ, ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରେ ପଡ଼ିବା ଯୋଗୁଁ 19 ଅକ୍ଟୋବର ପରେ ଆପଣଙ୍କ ସହିତ ପଲିଟିକ୍ସ କରୁଥିବା ବ୍ୟକ୍ତିମାନେ ମଧ୍ୟ ଆପଣଙ୍କଠାରୁ ଦୂରେଇ ଯିବେ। ଆଉ ତା ସହିତ 19 ଅକ୍ଟୋବର ପରେ ଆପଣଙ୍କର କ୍ୟାରିୟର ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ବେପାର ବିଜନେସ୍ର କଥା କହିବାକୁ ଗଲେ, 3 ଅକ୍ଟୋବରକୁ ବୁଧଦେବ ଆପଣଙ୍କର ସପ୍ତମ ଘରକୁ ବିରାଜମାନ କରିବେ ଏବଂ ରାହୁ ଆପଣଙ୍କର ଏକାଦଶ ଘରେ ଲାଭ ସ୍ଥାନରେ ବିରାଜମାନ ରହିବେ। ଆଉ ଦେବଗୁରୁ ବୃହସ୍ପତି ମଧ୍ୟ କେନ୍ଦ୍ରରେ ବିରାଜମାନ କରିବେ। ଏଥିପାଇଁ ଅକ୍ଟୋବର ମାସରେ ଆପଣଙ୍କର ବେପାର ବିଜନେସ୍ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି ଏବଂ ଆପଣଙ୍କର ବେପାର ବିଜନେସ୍ରେ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବାର ମଧ୍ୟ ସମ୍ଭାବନା ରହିଅଛି। କିନ୍ତୁ ଆପଣଙ୍କ ପାଇଁ ଶନିଙ୍କର ସାଢ଼େସାତି ଚାଲିବା ଯୋଗୁଁ ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ଆପଣମାନେ ଶନିଦେବଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଓମ୍ ପ୍ରାମ୍ ପ୍ରୀମ୍ ପ୍ରମ୍ ସ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।